କ'ଣ ହେଇଛି ଏଠି ତ ଲମ୍ବା ଲାଇନ୍?
ଆଜ୍ଞା, ଲମ୍ବା PHW ପାଣି ଆମକୁ ଦେଉଥିଲା, କିନ୍ତୁ PHW ଦେଲା ଭିତରେ ସେ ଟାଙ୍କି ଯେଉଁଟା ଖୋଳିଲା, ଟାଙ୍କିରେ ପାଣି ନେଉଛି। 4 ମାସ ସାରା ଖରା ଦିନେ ସବୁଦିନେ ପାଣି ବନ୍ଦ। ମୋର ଟାଙ୍କିରେ ପାଣି ନାହିଁ। ମୁଁ ଯେତେବେଳେ କହିଲୁ ତୁମର ପାଣି ନାହିଁ, ଅଫିସରେ କମ୍ପ୍ଲେନ୍ କଲା, ଅଫିସ କହୁଛି ତୁମ ପାଖ ଲୋକ, ତୁମେ କରିପାରିବନି, ଆମେ କ'ଣ କରିବୁ? ଏଇଆ ଜବାବ ଦେଉଛନ୍ତି। ଲେଖିକି ଦେବା ପାଇଁ ଆମେ ବାହାରିଥିଲୁ, ଯାହା ହଉ ଦୟା କଲେ, ଆପଣ ଆସି ପହଞ୍ଚିଲେ, ପରିଚୟଟା ଆମର ନେଇଗଲେ। ଏଣୁ ପାଣିର ସୁବିଧା ଦେଲେ। ଆମେ ଏଠି 50 ଘର ପାଣି ପାଇଁ ଦୈନିକ ଲାଟିନ୍ ଗଲାବେଳକୁ ପାଣି ନାହିଁ, ନୋଟା ନେଇକି ବାହାରକୁ ଝାଡ଼ା ଯାଉଛୁ। ଏତିକି ରକ୍ଷା କରନ୍ତୁ। ବ୍ରାହ୍ମଣ ଲୋକ ଆମେ ବଡ଼ ହଇରାଣ ହେଉଛୁ। ସେ ତ ବ୍ରାହ୍ମଣ ନୁହେଁ, ସେ କହିଲେ କ'ଣ ହେବ? ସେ ଚାକିରି ପାଇଛି ଏଠି, ଘର ପାଇଛି ଏଠି, ଟାଙ୍କି ତାର, ପାଣି ତାର, ସବୁ ତାର, ଜନତାମାନଙ୍କୁ ପଚାରୁନାହିଁ। ଏତିକି ମୋର ଅନୁରୋଧ ଆଜ୍ଞା, ଦୟା କରିକି ଆମକୁ ପାଣିଟା କେମିତି ସୁବିଧା କରନ୍ତୁ।
ମୁଁ ହେଲି ଚିତ୍ତରଞ୍ଜନ ରଣା, 1 ନମ୍ବର ୱାର୍ଡ଼। ଆଜିକି ଦୀର୍ଘ 3 ଦିନ ହେଲା ବିଲକୁଲ ପାଣି ଯୋଗାଯୋଗ ପୁରା ବନ୍ଦ ହେଇଯାଇଛି। ସେପଟୁ ପାଣି ଆସୁଛି, କିନ୍ତୁ ଏପଟୁ ଆମର 3 ଦିନ ହେଲା ପାଣି ଆସୁନି। ବହୁତ ହଇରାଣ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବାରମ୍ବାର ଜଣେଇଛୁ, ସେ ଟୁଟୁ ପାତ୍ର ଯିଏ ତାକୁ ବି ଜଣେଇଛୁ। ଯେତେ କହିଲେ ଆଜି ଲଗେଇବି, କାଲି ଲଗେଇବି ହେଉଛନ୍ତି, କିନ୍ତୁ ବିଲକୁଲ ପାଣିର କିଛି କେହି ଆସୁନାହାନ୍ତି। ଆଉ ବହୁତ ହଇରାଣ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଖରାଦିନ ପାଣି ଟିକେ ପିଇବା ପାଇଁ ବି ନାହିଁ, ଗାଧୋଇବାକୁ ତ ଦୂର ଥାଉ। ଏଇଭଳିଆ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ ଆଜ୍ଞା। ପଛଆଡ଼େ ଆଜ୍ଞା 20-30 ଘର ଆଜ୍ଞା ପାଣି ପାଉନାହାନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।